ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ମା ସମଲେଶ୍ୱରୀ ପାଟଣେଶ୍ୱରୀ ଶରଣ। ଉପସ୍ଥିତ ଥିବା ଆଜି ବିଶେଷ କଳିଙ୍ଗ ବୈଶ୍ୟ ସମାଜର ସମସ୍ତ କର୍ମକର୍ତ୍ତା, ଶୀର୍ଷ କର୍ମକର୍ତ୍ତା, ଅଞ୍ଚଳ କର୍ମକର୍ତ୍ତା ଏବଂ କର୍ମକର୍ତ୍ତା, ଆଉ ସର୍ବପ୍ରଥମେ ମୋ ମା ମାଉସୀମାନଙ୍କୁ ବହୁତ ଧନ୍ୟବାଦ ଦେବି। ଆମେ ଉପରେ ବସିଛୁ ଚୌକିରେ ଆଉ ତଲେ କେତେ କାଦରେ ବି ଆମକୁ ଆମର ବିପଦ ଶୁଣବାର ଲାଗି କେତେ ଆଗ୍ରହ ପ୍ରକାଶ କରୁଛନ୍। ସମସ୍ତଙ୍କୁ ଆଜି ଆମର ନୂଆଖାଇ ଜୁହାର। ଆଜି ତ ଠକପଡ଼ା ଗାଁର ଆବାଲ୍ୟ ବୃଦ୍ଧ ବନିତା ମା ମାଉସୀ ମାନେ ଯେନ୍ ଭାବରେ ଆଜି ଆମର ଶୀର୍ଷ କମିଟି ସମସ୍ତ ନେତୃମଣ୍ଡଳୀକେ ସ୍ୱାଗତ କଲେ, ମୁଇଁ ତ ବର୍ଣ୍ଣନା କରବାର ଲାଗି ମନ ସଭା ନାଇନ। ଧନ୍ୟ ସେଇ ଠକପଡ଼ାଟା, ଯେନ୍ଟାକି ସଠିକ ପଡ଼ା, କେ କହୁଛନ୍ ସତ୍ ପଡ଼ା। ଆଜି ସାରା ପଶ୍ଚିମ ଓଡ଼ିଶାରେ ସାମାନ୍ୟ ଜଣେ ବ୍ୟକ୍ତି ମତେ ଗୁରୁ ଦାୟିତ୍ୱ ଦେଇଛନ୍। ଯେନ୍ ଗୁରୁ ଦାୟିତ୍ୱ, ଯେନ୍ ସମର୍ଥନା ଏବଂ ଉତ୍ସାହ କରୁଛନ୍, ଆପଣମାନଙ୍କ ଆଶୀର୍ବାଦ ହଉ। ମୁଇଁ ଆପଣମାନଙ୍କର କିଛି ନା କିଛି ଶୀର୍ଷ ସଭାପତି ଭାବରେ ମୁଇଁ କିଛି ଋଣ ଛୋଡ଼ନା କି ମୋର ଆନ୍ତରିକ ମୋର ଆତ୍ମା ସଦ୍ଗତି ବା ମରିଗଲା ପରେ। ତାର କାରଣ ହେଲା, ମୁଁ ତ ସବୁ ସମୟ ଆଗେ ସଂକ୍ଷେପ ମାନେ ସଂକ୍ଷିପ୍ତରେ ବର୍ଣ୍ଣନା କରୁଛେ। ଆଜ ମତେ ଶୀର୍ଷ କମିଟିର ସମସ୍ତ ପଶ୍ଚିମ ଓଡ଼ିଶାର ସମସ୍ତଙ୍କର ସହଯୋଗରେ ଆଜି ଶୀର୍ଷକେ ପହଞ୍ଚେଇଛନ୍। ମୁଇଁ ଆପଣଙ୍କର ଶୀର୍ଷ ସେବକ। ଆପଣମାନେ ଯେତେବେଳେ ଯେଉଁ ରାତି 12 ବଜେ ଫୋନ କରିବେ, ପରୀକ୍ଷା କରୁନ୍, ମୁଁ ନିଶ୍ଚୟ ଯଦି ଠିକ ସମୟରେ ଉପସ୍ଥିତ ଥିବି, ନିର୍ଦ୍ଧାରିତ ସମୟରେ ପହଞ୍ଚିବି। ତାର କାରଣ ହେଲା, ମୁଁ ତ ଆଜି ପବିତ୍ର ଦିବସ ଅବସରରେ ଘୋଷଣା କରୁଛେ, ଜାନୁଆରୀ 1ରୁ ଜାନୁଆରୀ ମାସ 24 ସାଲର 1 ତାରିଖ ଆରମ୍ଭ କରିବି ଯେ ଆମ ସାହୁ ସମାଜରେ ଯାହାକି 60 ବର୍ଷରୁ ଉର୍ଦ୍ଧ୍ୱ ହେବା ବୃଦ୍ଧ ବୃଦ୍ଧା ବିଧବାମାନଙ୍କ ଲାଗି ମାନେ ଭତ୍ତା ମୁଇଁ ନିଶ୍ଚୟ ଚେଷ୍ଟା କରିବି, ସରକାର ଲଢ଼େଇ କରିବି। ଆଉ 2024 ସୁଦ୍ଧା ଆମର ସମାଜକେ 60 ବର୍ଷରୁ ଉପରକେ କେ ବଞ୍ଚିତ ବାର୍ଦ୍ଧକ୍ୟ ଭତ୍ତା ପାଇବାର ଲାଗି। 80 ବର୍ଷରୁ ଯାହାକି ଅଧିକା ହେଲା, ଯେନ୍ ସରକାର ନିୟମ ଅଛି, ସେ ସରକାର ନିୟମ ମୁତାବକ ଶାଶ୍ୱତ ଆବାସ ଯୋଜନା ସଂଗ୍ରାମ କରାହବା। ଏବଂ ଦେଖୁନ୍ ଆପଣମାନେ, ଯେ ଗାରସା ବ୍ଲକର ସଭାପତି ତଥା ବରଗଡ଼ ଜିଲ୍ଲାର ନେତୃତ୍ୱ ନେଉଥିଲେ। ଗାରସା ବ୍ଲକରେ ଆପଣମାନେ ନିଜେ ଦେଖିଛନ୍, 60-62 ଲକ୍ଷ ଟଙ୍କା ନିର୍ମାଣ କରାହେଇଛେ। ଆଉ ଆଠଟା ପଞ୍ଚାୟତରେ ଆମ ସମାଜର 20-20 ଲକ୍ଷ ଟଙ୍କା ଖର୍ଚ୍ଚ କରାହେଲାନ କଲ୍ୟାଣ ମଣ୍ଡପ ଲାଗି। ଆଉ ଧନ୍ୟବାଦ ଆପଣମାନଙ୍କ ଲାଗି। ଆମର 6 ତାରିଖ ଦିନ ଆମ ନିର୍ବାଚନ ହେଲା। ଆପଣମାନେ ଜାଣିଥାଉନ୍, ଆଜି କର୍ମକର୍ତ୍ତା ବି ଅନ୍ୟମନସ୍କ ରଖୁଛନ୍, ସେମାନେ ବି ସୁଧରିଛନ୍, ସମାଜର ସେବା କରୁ। ଆମେ ସମାଜର ସେବା କଲେ ଆମର ନାଁରେ ହେବା, ଆମର ଗାଁରେ ହେବା, ଆମର ସମ୍ମାନରେ ହେବା। 6 ତାରିଖ ଆମର କମିଟି, ଏଇ ଯେନ୍ ଶୀର୍ଷ କମିଟି ଗଠନ କରାଗଲା, 7 ଦିନ ବସିଲୁ ଆମେ ଯାହା ନେତୃତ୍ୱ ମଣ୍ଡଳୀ ବସିଥିଲୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଠଉଛନ୍ ପାଣ୍ଡିଆନକେ, ଆଉ ସେଟା ଲେଖା କଲୁ, ମହାନବାବୁ ସମସ୍ତଙ୍କ ନେତୃତ୍ୱରେ ଲେଖା ହେଲା। ଆଉ ଆଜି ଆମର ଉପସଭାପତି ଜୟନ୍ତୀଲାଲ ବାବୁ, ମହାନ ବ୍ୟକ୍ତି ଆମ ସମୟର, ସେ ସାରା ଓଡ଼ିଶାରେ ତାଙ୍କର ସୁନାମ ଅର୍ଜନ କରିସାରିଛନ୍। ଗୋଟେ ଲେଖା ଦେଲେ, ସ୍ୱତନ୍ତ୍ର ପାଣ୍ଡିଆନ 5 ମିନିଟ୍ ଆମର କମିଟିକେ ବସାଇ କରି ଆଲୋଚନା କଲେ, ଯେନ୍ଟାକି ଆମର ଏଇ ଯେନ୍ କର୍ମକର୍ତ୍ତା ମାନେ ନେତୃତ୍ୱ ନେଇକରି ଏମଏସିର ଗୋଟେ ସାହୁ ସମାଜ କଲ୍ୟାଣ ମଣ୍ଡପ ତିଆର କରୁଥିଲେ, ଅର୍ଦ୍ଧ ଅବସ୍ଥାରେ ଥିଲା। ଆଉ ଯେତେବେଳେ ଆମେ ଆଇଲେ ବି ଆମକୁ ଦୁଃଖ ଲାଗୁଥିଲା ଯେ ଗୋଟେ ଅନ୍ୟ ସମାଜ ମାନେ କଲ୍ୟାଣ ମଣ୍ଡପରେ ଆମେ ଆଶ୍ରୟ ନେଇକରି ନୂଆଖାଇ ଭେଟ କରବା, ମିଟିଂ କରବା। ସାଙ୍ଗେ ସାଙ୍ଗେ ଲେଖିଲୁ, ନେଇକରି ପାଣ୍ଡିଆନ ଆମ କମିଟି ଦେଇକରି ଆଲୋଚନା କଲେ, 30 ଲକ୍ଷ ଟଙ୍କା ଘୋଷଣା କରାହେଲା। ଆମର ପାଟଣାଗଡ଼ ଏନଏସିର 2024 ସୁଦ୍ଧା ନିଶ୍ଚୟ ସମ୍ପୂର୍ଣ୍ଣ ହେବା। ଆପଣ ଦୃଢ଼ ବିଶ୍ୱାସ ରଖୁନ୍। ଆଉ ତ ମୁଇଁ ଭାବୁଛେ, ଆଜ ସହାନୁଭୂତି କିଏ ନି କହିଲେ ବି ମୁଇଁ ମୋର ତରଫରୁ ମାନେ ଘୋଷଣା କରୁଛେ, ବର୍ଷ 2 ବରଷ ଭିତରେ ଯାହା ବି ହଉ ଆପଣ ଜାଗା ନିରୂପଣ କରୁନ୍ ଆଉ ଠକପଡ଼ାରେ ପହଲା କଲ୍ୟାଣ ମଣ୍ଡପ ଆରମ୍ଭ କର୍ମା। ଆଉ ଗୋଟେ କଥା ଶେଷ ମୁଇଁ ଘୋଷଣା କରବା ଲାଗି ଚାହୁଁଛେ, ଆପଣ ମାନେ ଯେ ହନା କାହିଁକି ଆମର ସମାଜ କି ଆମର ମାନେ ନେତୃମଣ୍ଡଳୀ ମିତା ମାତା ଯେ ହନା କାହିଁକି, ଯେ ଯଦି ଆମର ବଲାଙ୍ଗୀର, ବରଗଡ଼, ବୁର୍ଲା, ଆମର ଓଡ଼ିଶା ଭିତରେ କୌଣସି ବେମାରରେ ପୀଡ଼ିତ ହେଲେ ମୋର ନମ୍ବର ରଖୁନ୍, ଆମର କର୍ମକର୍ତ୍ତା ମୋର ନମ୍ବର ଅଛେ। ଯଦି ରକ୍ତର ଆବଶ୍ୟକ ଅଛେ, ଯଦି ଅର୍ଥର ଆବଶ୍ୟକ ଅଛେ, ଆମେ ନବୀନ ପଣ୍ଡା ନେଇ ଫାଇ କରି ବି ଆମେ ତାକୁ ଦିଲାମ ଯେ ପ୍ରାପ୍ତି ସେ 5 ଲକ୍ଷ ତାର ସରିଗଲେ। ଆଉ ଯେନ୍ ଟାଇମ୍ରେ ଆପଣମାନେ ଫୋନ କରିବେ, ନିର୍ଦ୍ଧାରିତ ସମୟରେ ଆମ ପିଲାମାନେ ସଙ୍ଗେ ଦେଇକରି ବ୍ଲଡ ଦେବେ। ମୋ ଜୀବନରେ 28 ବ୍ଲଡ ସାରିଲିନ, এবି ପଜିଟିଭ କି ଆମ ପାଟନା ଏରିଆ ଅଞ୍ଚଳରେ ବି କେତେ ବନ୍ଧୁମାନଙ୍କୁ ମୁଁ ମାନେ ରକ୍ତ ପ୍ରଦାନ କରିସାରିଛେ। ତ ଏଇଟା ମାତୃଭୂମି, ମାତୃଭାଷା ଯାହା ହୃଦୟରେ ଜନମି ନାହିଁ, ତାକୁ ଯଦି ଜ୍ଞାନରେ ଗଣିବା ଅଜ୍ଞାନୀ ରହିବେ କାହିଁ? ଯେନ୍ ଆମର ମହାମହିମ ବାବା କହିଥିଲେ, ଇହାଦେ ଆମ ଉପଦେଶ ହେଲେ ଆମ ସମାଜ ଚାରିଟା ଦିନ ଉପଦେଶ ହେଲେ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛେ ସେ ଚାରିଟା କଥାକେ ମା ବୁଆ ସେବା କରୁ, ଗୁରୁଜନ ସେବା କରୁ, ଅତିଥି ଭାବ ବେଲେ ଅତିଥି ସେବା କରୁ। ତାପରେ ଯଦି ଆମର ଇ ସମ୍ପର୍କଟା ବଢ଼ବା, ଇ ସମାଜଟା ବଢ଼ବା, আর ଆପଣମାନଙ୍କ ସହ ସହାନୁଭୂତି।